So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଆମେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଆପଣମାନଙ୍କର ଯେଉଁ ମ୍ୟାଥମେଟିକ୍ସର ରେଗୁଲାର କ୍ଲାସେସ୍ ଗୁଡ଼ିକ କଣ୍ଟିନ୍ୟୁ କରୁଥିଲେ, ତାକୁ ଆମେ ଆଗକୁ ବଢ଼େଇବା। ସୋ ଆମର 45 number of classes complete ହେଇଛି। ଆଜିର ଏଇ ଭିଡ଼ିଓରେ ଆମେ 46 ନମ୍ବର କ୍ଲାସେସ୍କୁ ନେଇ ଆସିଛୁ, ଯେଉଁଥିରେ କି ଆପଣମାନଙ୍କ ପାଇଁ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ ଆସୁଥିବା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ଆଲୋଚନା କରିବୁ। ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that ଏଇ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ନେଇଛୁ, ତାର ଡିସ୍କସନ୍କୁ ଆପଣ ମିସ୍ କରିବେନି। ଆପଣ ବହୁତ ଗୁଡ଼ିଏ କନସେପ୍ଟ ଆଦରୁ ଶିଖିବା ସହିତ କିଭଳି ଭାବରେ ପ୍ରଶ୍ନ ଗୁଡ଼ିକୁ ଅତି ସହଜରେ ଏବଂ ଟ୍ରିକ୍ ୱାଇଜ୍ ସଲ୍ଭ କରାଯାଇପାରିବ, ତାହା ମଧ୍ୟ ଜାଣିପାରିବେ ଏବଂ ଭେରାଇଟିଜ୍ ଅଫ୍ କୋଶ୍ଚିନ୍ ସହିତ ଆପଣ କ'ଣ କରିପାରିବେ, ନିଜକୁ ଫ୍ୟାମିଲିଆର କରିପାରିବେ। ଓକେ, ସୋ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିନାହାନ୍ତି, ତେବେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ପ୍ରଶ୍ନ ଗୁଡ଼ିକ କ'ଣ ରହିଛି ଏବଂ କିଭଳି ଭାବରେ ତାକୁ ସଲ୍ଭ କରାଯାଇପାରିବ। ସୋ ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଉପରେ ରହିଛି, ଦେଖନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ଦୁଇଟି ସଂଖ୍ୟାର ଗସାଗୁ 11, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତ 2 ଗୁଣ, ତାହେଲେ ସଂଖ୍ୟା ଦୁଇଟିର ଲସାଗୁ କେତେ? ତ ସଂଖ୍ୟା ଆପଣମାନଙ୍କୁ ଦେଇଛି, ଏଠାରେ ସଂଖ୍ୟା ଦୁଇଟାର ଗସାଗୁ ଦେଇଦେଇଛି ଏବଂ ସଂଖ୍ୟା ମଧ୍ୟରେ ତୁଳନା କରାଯାଇଛି ଯେ ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ 3.1 ବିଭକ୍ତ 2 ଗୁଣ ଏବଂ ଲସାଗୁ ପଚାରିଛି। ତ ଏଇଠି ଆପଣ କ'ଣ କରିବେ? ଗୋଟେ ସିମ୍ପଲ୍ ଟ୍ରିକ୍ରେ ଏଇ କୋଶ୍ଚିନ୍ଟାକୁ ସଲ୍ଭ କରାଯାଇପାରିବ। ଆପଣଙ୍କୁ ଯେହେତୁ ଗସାଗୁ ଦେଇଦେଇଛି, ବହୁତ ହି ସୁନ୍ଦର ଭାବରେ ଆପଣ ଲସାଗୁଟା କାଢ଼ିପାରିବେ। କେମିତି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଆପଣଙ୍କର ଯେଉଁ ସେକେଣ୍ଡ ଲାଇନ୍ଟା ଅଛି କୋଶ୍ଚିନ୍, ଯେ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତ 2 ଗୁଣ, ସେଇ ଲାଇନ୍ଟା ଆପଣ ଆଗେ ଟିକେ ଧ୍ୟାନ ଦିଅନ୍ତୁ। କହୁଛି ବଡ଼ ସଂଖ୍ୟାଟି ସାନ ସଂଖ୍ୟାର କେତେ ନା 3.1 ବିଭକ୍ତ 2 ଗୁଣ। ସୋ 3.1 ବିଭକ୍ତ 2 ଗୁଣ କେତେ ନା 3.1 ବିଭକ୍ତ 2 ଗୁଣ ଯାହା ଆପଣଙ୍କର 3 ଦୁଲେ 6 1 7 ବିଭକ୍ତକ 2 ଗୁଣ ସେଇଆ, ହଁ କି ନା? 7 ବିଭକ୍ତକ 2 ଗୁଣ ସେଇଆ। ତାହେଲେ ଆପଣଙ୍କର ବଡ଼ ସଂଖ୍ୟାଟି ସାନ ସଂଖ୍ୟାର କେତେ ଗୁଣ ନା 7 ବିଭକ୍ତକ 2 ଗୁଣ। ତ ଏଇଠି ଆପଣଙ୍କୁ ଯଦି ଗସାଗୁ ଦିଆଯାଇଛି ଏବଂ ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟାର କେତେ ଗୁଣ ଦିଆଯାଇଛି, ତ ସିଧାସଳଖ ଆପଣ ଏଇଠି ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟା ଦୁଇଟାକୁ ବାହାର କରିପାରିବେ। ଦେଖନ୍ତୁ, ଆପଣଙ୍କର ଟ୍ରିକ୍ଟା ହେଉଛି, ବଡ଼ ସଂଖ୍ୟା ପାଇବା ପାଇଁ ହେଲେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ରହିଛି ଲସାଗୁ, ସରି, ଯେଉଁ ଗସାଗୁ, ଗସାଗୁ ସହିତ ଆପଣ ଯେଉଁ ଭଗ୍ନାଂଶଟା ବାହାର କଲେ 7 ବିଭକ୍ତ 2, ସେ ଭଗ୍ନାଂଶର ଲବଟାକୁ ଗୁଣିଦେବେ। ଲବ ଅର୍ଥାତ୍ 7, 7 ଗୁଣିଦେଲେ ଆପଣ 11 ସତା 77, 77ଟା ହେଉଛି ଆପଣଙ୍କର ବଡ଼ ସଂଖ୍ୟା। ଏବଂ ସାନ ସଂଖ୍ୟା ପାଇବା ପାଇଁ ହେଲେ କ'ଣ କରିବେ ନା ସାନ ସଂଖ୍ୟା ପାଇବା ପାଇଁ ହେଲେ ଆପଣଙ୍କର ଯେଉଁ ଗସାଗୁ ରହିଛି, ସେ ଗସାଗୁ ସହିତ ଏଇ ଯେଉଁ ଭଗ୍ନାଂଶର ହରଟା ଗୁଣିଦେବେ। ସୋ 2କୁ ଗୁଣି ଦିଅନ୍ତୁ। ସୋ 11 ଦୁଲେ 22 ହେଇଯିବ ଆପଣଙ୍କର ସାନ ସଂଖ୍ୟା। ତ ବଡ଼ ସଂଖ୍ୟା ସାନ ସଂଖ୍ୟା ପାଇଗଲେ, ଉଭୟ ହେଉଛନ୍ତି ଗୋଟେ 77 ହେଲା ଗୋଟେ, ଗୋଟେ ହେଲା ଆପଣଙ୍କର 22। ଏବେ ସେମାନଙ୍କର ଲସାଗୁ ଆପଣ ବାହାର କରିପାରିବେ। ସୋ 77 ଆଉ ଆପଣଙ୍କର 22ର ଯଦି ଲସାଗୁ ଆମେ କାଢ଼ିବା, ଉଭୟକୁ କାଟନ୍ତୁ 11ରେ, 11 ସତା 77, 11 ଦୁଲେ 22। ସୋ ଆପଣମାନଙ୍କର ଲସାଗୁ କେତେ ହେଇଯିବ? 11 ଗୁଣନ 7 ଗୁଣନ 2। ସୋ 11 ସତା 77 ଗୁଣନ 2, that is equal ଉତ୍ତର ହେବ ଆପଣଙ୍କର 154। ବୁଝିପାରୁଛନ୍ତି? ସୋ ଫାଇନାଲ୍ ଆନ୍ସର୍ ହେଲା ଆପଣଙ୍କର 154। କ୍ଲିଅର୍ ହେଲେ? ନେକ୍ସଟ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ କହୁଛି। ଗୋଟେ ସଂଖ୍ୟାକୁ ତା'ର 3 ଗୁଣ ଦ୍ୱାରା ଗୁଣନ କରିବାରୁ ଗୁଣଫଳ ହେଲା 192, ତାହେଲେ ସଂଖ୍ୟାଟି କେତେ? ଓକେ, ବହୁତ ସୁନ୍ଦର କୋଶ୍ଚିନ୍। କହୁଛି ଗୋଟେ ସଂଖ୍ୟାକୁ ତା'ର 3 ଗୁଣ ଦ୍ୱାରା ଗୁଣନ କଲେ ଆପଣଙ୍କର ଗୁଣଫଳଟା ହେଉଛି 192, ତାହେଲେ ସଂଖ୍ୟାଟି କେତେ? ଦେଖନ୍ତୁ, ମନେ କରନ୍ତୁ ସଂଖ୍ୟାଟିକୁ ଆପଣ ନେଇଯାଆନ୍ତୁ ଏକ୍ସ ବୋଲିକି। ମନେକର ସଂଖ୍ୟାଟା କେତେ? ମନେକର ସଂଖ୍ୟାଟି ହେଉଛି ଆପଣମାନଙ୍କର ଏକ୍ସ ହେଲା, ସଂଖ୍ୟାଟି ହେଉଛି ଆପଣଙ୍କର ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ କହୁଛି ନା ଗୋଟେ ସଂଖ୍ୟାକୁ ତା'ର 3 ଗୁଣ ଦ୍ୱାରା ଗୁଣନ କଲେ ଗୋଟେ ମନେ, ତାହେଲେ ମୋତେ କୁହନ୍ତୁ ଏବେ, ଯଦି ସଂଖ୍ୟାଟାକୁ ଯଦି ଆମେ ଏକ୍ସ ବୋଲି ଧରୁଛନ୍ତି, ତା'ର 3 ଗୁଣ କେତେ ହେବ? ତା'ର 3 ଗୁଣ ହେବ 3 ଗୁଣନ x is equal to 3x, ହଁ କି ନା? ଯଦି ସଂଖ୍ୟାଟାକୁ ଆପଣ ଏକ୍ସ ବୋଲି ଧରୁଛନ୍ତି, ତା'ର 3 ଗୁଣ ହେବ 3x। ତ ପ୍ରଶ୍ନ ଅନୁସାରେ କହୁଛି ସଂଖ୍ୟାକୁ ତା'ର 3 ଗୁଣ ଦ୍ୱାରା ଗୁଣିଲେ ଉତ୍ତର ହେବ 192। ଅର୍ଥାତ୍ ଏକ୍ସ ସହିତ ଆମେ ଯଦି ଗୁଣିବା 3x, ତାହେଲେ ଆମେ ପାଇବା କେତେ ନା 192 ପାଇବା। ତାହେଲେ ଏକ୍ସର ଭ୍ୟାଲୁ କେତେ? ସୋ ଏକ୍ସ ସହିତ 3x ଗୁଣିଲେ ଆପଣଙ୍କର କେତେ ପାଇଯିବେ? 3x square. So 3x square is equal to 192। ତ ପ୍ରଥମେ ମୋତେ କୁହନ୍ତୁ ଏକ୍ସ ସ୍କୋୟାରର ମୂଲ୍ୟ କେତେ? ଏକ୍ସ ସ୍କୋୟାରର ମୂଲ୍ୟ ହେବ 192 ବିଭକ୍ତ 3, 318 ବଳିଲା 1 12, 3 ଚଉ 12। ତା ଅର୍ଥାତ୍ ଏକ୍ସ ସ୍କୋୟାରର ମୂଲ୍ୟ ହେଉଛି 62।
ଏକ୍ସ ସ୍କୋୟାରର ମୂଲ୍ୟ ହେଉଛି 62, ସରି, 64। ତ ଏକ୍ସର ଭ୍ୟାଲୁ କେତେ? ଦେଖନ୍ତୁ, ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ ହେଲେ 64ର ବର୍ଗମୂଳ ବାହାର କରିଦେବେ। 8 ଅଷ୍ଟା ହେଉଛି ଆପଣଙ୍କର 64। ତ ଏକ୍ସର ଭ୍ୟାଲୁ ଆପଣଙ୍କର ବାହାରିଗଲା 8। ତାହେଲେ ସଂଖ୍ୟାଟି ଆପଣଙ୍କର କେତେ ନା 8। ଯଦି ସଂଖ୍ୟାଟା ହେଉଛି 8 ଏବଂ ତାର 3 ଗୁଣ ହେଉଛି 24, ତାର 24ରେ ସେଇ ସଂଖ୍ୟାଟା ଗୁଣିଲେ, ମାନେ ଗୋଟେ ସଂଖ୍ୟାକୁ ତାର 3 ଗୁଣ ସହିତ ଗୁଣିଲେ ଆପଣ 192 ପାଇବେ। କ୍ଲିଅର୍ ହେଲେ? ସୋ ପିଲାମାନେ ଦେଖନ୍ତୁ, ଏବେ ପରବର୍ତ୍ତୀ ପ୍ରଶ୍ନ ବହୁତ ହି ସୁନ୍ଦର କୋଶ୍ଚିନ୍ଟି ରହିଛି। ତେଣୁ ବିଲକୁଲ ବି ଏଇ କୋଶ୍ଚିନ୍ ଆନାଲାଇସିସ୍କୁ ଆପଣ ମିସ୍ କରନ୍ତୁନି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ପ୍ରଶ୍ନଟି ଆପଣମାନଙ୍କର ବିଶେଷ କରି ବୟସ ସମ୍ବନ୍ଧୀୟ କୋଶ୍ଚିନ୍ ରହିଛି। ଏ ପ୍ରକାର କୋଶ୍ଚିନ୍ ହିଁ ଆପଣଙ୍କୁ ଏକ୍ଜାମରେ ପଚରା ହେଇଥାଏ ଏବଂ ଏଇ ପ୍ରଶ୍ନଟିକି ଆପଣ ଭଲ ଭାବେ ବୁଝିବା ଦରକାର ଏବଂ ଏଇ କୋଶ୍ଚିନ୍ ଆପଣଙ୍କର ଆନ୍ସର୍ଟିକୁ ଆମେ ଭଲ ଭାବରେ କେମିତି ପ୍ରୋସେସ୍ ୱାଇଜ୍ କଲେ ଠିକ୍ ହେବ, ସେ ପ୍ରତି ଆପଣ ମଧ୍ୟ ଧ୍ୟାନ ଦିଅନ୍ତୁ। କୋଶ୍ଚିନ୍ଟା ପଢ଼ନ୍ତୁ। ବିଧୁ ବୟସ ବର୍ତ୍ତମାନ ସାଧୁ ବୟସର 5 ଗୁଣ। ଆଉ 6 ବର୍ଷ ପରେ ବିଧୁର ବୟସ ସାଧୁ ବୟସର 3 ଗୁଣ ହେବ। ତାହେଲେ ବର୍ତ୍ତମାନ କାହାର ବୟସ କେତେ? ମୁଁ କୋଶ୍ଚିନ୍ଟା ରିପିଟ୍ କରୁଛି। କୋଶ୍ଚିନ୍ଟା କହୁଛି, ବିଧୁର ବୟସ ବର୍ତ୍ତମାନ ସାଧୁ ବୟସର 5 ଗୁଣ। ତାପରେ କହୁଛି, ଆଉ 6 ବର୍ଷ ପରେ ବିଧୁର ବୟସ ସାଧୁ ବୟସର 3 ଗୁଣ ହେବ। ତାହେଲେ ବର୍ତ୍ତମାନ କାହାର ବୟସ ଆପଣମାନଙ୍କର କେତେ? କୋଶ୍ଚିନ୍ଟିକୁ ପିଲାମାନେ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବା। ଫାର୍ଷ୍ଟ ପାର୍ଟଟା କ'ଣ ନା, ଫାର୍ଷ୍ଟ ପାର୍ଟ ହେଉଛି ବିଧୁର ବୟସ ବର୍ତ୍ତମାନ ସାଧୁ ବୟସର 5 ଗୁଣ ଏବଂ ସେକେଣ୍ଡ ପାର୍ଟ କ'ଣ ନା, ଆଉ 6 ବର୍ଷ ପରେ ବିଧୁ ବୟସ ସାଧୁ ବୟସର 3 ଗୁଣ ହେବ। ତାପରେ ଲାଷ୍ଟ ପାର୍ଟ ହେଉଛି ଆପଣଙ୍କର କାହାର ବୟସ କେତେ, ଆମେ ସେଥିରୁ ବାହାର କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଫୋକସ୍ କରନ୍ତୁ ଫାର୍ଷ୍ଟ ପାର୍ଟ ଉପରେ। ଫାର୍ଷ୍ଟ ପାର୍ଟରେ ଯେଉଁ କୋଶ୍ଚିନ୍ କହୁଛି, ବିଧୁର ବୟସ ସାଧୁ ବୟସର 5 ଗୁଣ। ବିଧୁ ବୟସ କାହା ବୟସର 5 ଗୁଣ ନା ସାଧୁ ବୟସର 5 ଗୁଣ। ଯଦି ଆମେ ସାଧୁର ବୟସ ଜାଣିନଥିବା, ତାହେଲେ ବିଧୁର ବୟସ କେମିତି ଜାଣିବା? ଜାଣିପାରିବା ନାହିଁ। ତେଣୁ ସାଧୁର ବୟସ ଜାଣିଲେ ଆମେ ବିଧୁର ବୟସକୁ ଜାଣିପାରିବା। ତେଣୁ ମନେ କରନ୍ତୁ, ଆପଣ ସାଧୁର ବୟସକୁ ଏକ୍ସ ବୋଲି ଧରନ୍ତୁ। କ'ଣ ଧରିବେ? ଏକ୍ସ। ସାଧୁର ବୟସ ଯଦି ଏକ୍ସ ହେଉଛି, ତାହେଲେ ପ୍ରଶ୍ନ ଅନୁସାରେ ବିଧୁର ବୟସ ସାଧୁ ବୟସର 5 ଗୁଣ। ତାହେଲେ ବର୍ତ୍ତମାନ ଆପଣଙ୍କର ବିଧୁର ବୟସ କେତେ ହେଇଯିବ ନା ସାଧୁ ବୟସର 5 ଗୁଣ, ଅର୍ଥାତ୍ 5x ହେଇଯିବ। ଏତିକି କ୍ଲିଅର୍ ହେଲେ? ବର୍ତ୍ତମାନ ଆମେ ସାଧୁର ବୟସକୁ ଏକ୍ସ ବୋଲି ଧରିଛେ, ତା ଫଳରେ ଆପଣଙ୍କର ବିଧୁର ବୟସଟା ପ୍ରଶ୍ନ ଅନୁସାରେ ଯାହା ଇନଷ୍ଟ୍ରକ୍ସନ୍ ଦେଇଥିଲା, ସେ ଅନୁସାରେ ବିଧୁର ବୟସ ହେଇଯିବ 5x। Clear ହେଲେ? ତ ଜଣଙ୍କର ଏକ୍ସ ହେଲା ବେଳକୁ ଜଣଙ୍କର 5x। ଇଏ ଗଲା ଆପଣଙ୍କର ଫାଷ୍ଟ ଯେଉଁ ରହିଛି, ବର୍ତ୍ତମାନ ବୟସ ସାଧୁ ବୟସର ଆପଣ 5 ଗୁଣ ସହିତ ସମାନ। ବୁଝିପାରୁଛନ୍ତି? ତାହେଲେ ଆପଣଙ୍କର ଫାଷ୍ଟ ପାର୍ଟର କୋଶ୍ଚିନ୍ରେ ଯାହା ଆପଣଙ୍କୁ ଦେଇଥିଲା, ତାହା ଆପଣ ପାଇଗଲେ। ଏତିକି କ୍ଲିଅର୍ ହେଲେ? ଏବେ ଚାଲନ୍ତୁ ସେକେଣ୍ଡ ପାର୍ଟକୁ। ଯଦି ଜଣ ଆପଣ ସାଧୁର ବୟସ ଏକ୍ସ ହେଲେ ବିଧୁ ବୟସ 5x। Question second ପାର୍ଟକୁ କ'ଣ କହୁଛି? କହୁଛି, ଆଉ 6 ବର୍ଷ ପରେ ବିଧୁର ବୟସ ସାଧୁ ବୟସର 3 ଗୁଣ ହେବ। ଆଚ୍ଛା, ଆପଣ ମୋତେ କୁହନ୍ତୁ, ବର୍ତ୍ତମାନ ସାଧୁର ବୟସକୁ ଆପଣ ଏକ୍ସ ବୋଲି ଧରିଛନ୍ତି ଏବଂ ବର୍ତ୍ତମାନ ବିଧୁର ବୟସ ଅଛି ଆପଣଙ୍କର କେତେ ନା 5x। ଏତିକି କ୍ଲିଅର୍ ହେଲେ? ସେ କହୁଛି, 6 ବର୍ଷ ପରେ ବିଧୁର ବୟସ ସାଧୁ ବୟସର 3 ଗୁଣ ହେବ। ଆଚ୍ଛା ପିଲାମାନେ, ମୋତେ କୁହନ୍ତୁ ତ, 6 ବର୍ଷ ପରେ ସାଧୁର ବୟସ କେତେ ହେବ କହିଲେ? 6 ବର୍ଷ ପରେ ସାଧୁର ବୟସ ହେବ ଏକ୍ସ ପ୍ଲସ୍ 6, ହଁ କି ନା? ଏବଂ ବିଧୁର ବୟସ କେତେ ହେବ? 5x plus 6, ହଁ କି ନା? ତାହେଲେ 6 ବର୍ଷ ପରେ ଉଭୟ ପିଲାମାନଙ୍କର ବୟସ କେତେ ହେବ ଆମେ ଜାଣିଦେଲେ। ତାପରେ ଦେଖନ୍ତୁ, କୋଶ୍ଚିନ୍ରେ କହୁଛି, 6 ବର୍ଷ ପରେ ବିଧୁର ବୟସ ସାଧୁ ବୟସର 3 ଗୁଣ ହେବ। ତ ବିଧୁର ବୟସଟା ହେଉଛି ଆପଣଙ୍କର 5x plus 6। ଏଇଟା କେତେ ନା ଆପଣଙ୍କର 3 ଗୁଣ ହେବ। କାହାର 3 ଗୁଣ ହେବ ନା ଆପଣଙ୍କ ସାଧୁ ବୟସର, ଅର୍ଥାତ୍ ଏକ୍ସ ପ୍ଲସ୍ 6ର 3 ଗୁଣ ହେବ। ବୁଝିପାରୁଛନ୍ତି? ତାହେଲେ କୋଶ୍ଚିନ୍ର ମାନେ ଏଇଆ କହୁଛି ଯେ ସାଧୁ ବୟସରେ ଆପଣ ଯଦି 3 ଗୁଣୁଛନ୍ତି, ତାହେଲେ ଯେଉଁ ରେଜଲ୍ଟଟା ପାଇବେ ସେଇଟା ହେବ ବିଧୁର ବୟସ, ଅର୍ଥାତ୍ 3 into x plus 6 is equal to 5x plus 6। ବୁଝିପାରିଲେ? ତାହେଲେ ଆପଣଙ୍କର ସାଧୁ ବୟସର 3 ଗୁଣଟା ଆପଣମାନଙ୍କର ବିଧୁର ବୟସ ସହିତ ସମାନ ହେବ। କେତେବେଳେ ନା 6 ବର୍ଷ ପରେ। ତେଣୁ ଆପଣ ଯେଉଁ ଇକ୍ୱେସନ୍ଟା ଏଠି ପାଇଲେ, 5x plus 6 is equal to 3 into x plus 6, ଏଇଥିରୁ ଆପଣ ଏକ୍ସର ମୂଲ୍ୟ ବାହାର କରିଦେଲେ ଆମେ ଉଭୟ ପିଲାଙ୍କର ବୟସ ଜାଣିଦେବା। ଓକେ, ତ ଚାଲନ୍ତୁ ସେ ଇକ୍ୱେସନ୍ଟାକୁ ଆମେ ସଲ୍ଭ କରିବା। So 5x plus 6 is equal to 3 whole into x plus 6। ତ ଇଏ ହେଇଗଲା ଆପଣଙ୍କର 5x plus 6 is equal to 3x plus 6 3 18, implies 5x ପାଖକୁ 3x ନେଇ ଆସନ୍ତୁ, ମାଇନସ୍ 3x ହେଇଯିବ ଏବଂ ସେଠି 18 ପାଖକୁ 6 ନେଇଯାଆନ୍ତୁ। ସୋ 5 ଏକ୍ସରୁ 3x ହେଲେ ଆପଣଙ୍କର 2x Is equal to 18ରୁ 6 ଗଲେ 12, ଟୁ ଏକ୍ସର ମୂଲ୍ୟ ହେଲା 12। ତ ଏକ୍ସର ମୂଲ୍ୟ ପିଲାମାନେ ଆପଣଙ୍କର ହେଇଗଲା 6। ଏକ୍ସର ମୂଲ୍ୟ କେତେ ପାଇଗଲେ? 6 ପାଇଗଲେ। ତ ଏବେ ଆସନ୍ତୁ ପୁଣି ଆପଣଙ୍କର ଆମେ ସାଧୁର ବୟସକୁ ନେଇଥିଲେ ଏକ୍ସ ବୋଲିକି, ସୋ ଏକ୍ସର ମୂଲ୍ୟ ପାଇଲେ 6 ବର୍ଷ। ତାହେଲେ ବିଧୁର ବୟସ କେତେ ହେବ କୁହନ୍ତୁ? ବିଧୁର ବୟସଟା ସାଧୁ ବୟସର 5 ଗୁଣ, ସୋ ବିଧୁର ବୟସ ହେଇଯିବ 6 ପଞ୍ଚା 30 ବର୍ଷ। ବୁଝିପାରୁଛନ୍ତି? ଜଣଙ୍କ ବୟସ 6 ବର୍ଷ ହେଲେ ଆଉ ଜଣଙ୍କ ବୟସ ହେଉଛି 30 ବର୍ଷ। କ୍ଲିଅର୍ ହେଲେ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୋ ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ସରଳ ସୁଧ କଷାରୁ ରହିଛି। କୋଶ୍ଚିନ୍ଟି ରହିଛି, ଶତକଡ଼ା ବାର୍ଷିକ 6 ହାର ସରଳ ସୁଧରେ କେତେ ଟଙ୍କାର 4 ବର୍ଷରେ ସମୂଳ ସୁଧ 620 ଟଙ୍କା ହେବ? ସୁନ୍ଦର କୋଶ୍ଚିନ୍। ପ୍ରଶ୍ନରେ ଆପଣଙ୍କୁ କ'ଣ କ'ଣ ଡାଟା ପ୍ରୋଭାଇଡ଼ କରିଛି ପ୍ରଥମେ ଜାଣନ୍ତୁ। କହୁଛି ଶତକଡ଼ା ବାର୍ଷିକ 6 ହାର ସରଳ ସୁଧରେ, ଅର୍ଥାତ୍ ଏଇଟା 6ଟା କ'ଣ ନା ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁଟା କହୁଛନ୍ତି, ଆପଣଙ୍କୁ ଦେଲା ଏଟା 6 ଶତକଡ଼ା। କେତେ ଟଙ୍କାର 4 ବର୍ଷରେ ସମୂଳ ସୁଧ? ତ ଟାଇମ୍ ଦେଉଛି ଆପଣଙ୍କୁ କେତେ ବର୍ଷ ନା 4 ବର୍ଷ, 4 ଇୟର୍। ଓକେ, 4 ଇୟର୍ ଟାଇମ୍ ଦେଉଛି ଆପଣଙ୍କୁ 4 ବର୍ଷ। ସମୂଳ ସୁଧଟା କେତେ ଟଙ୍କା ହେବ ନା 620 ଟଙ୍କା ହେବ। ତାହେଲେ ଆପଣଙ୍କୁ ଆମାଉଣ୍ଟ ଯେଉଁଟା କହୁଛନ୍ତି ଏ ବୋଲିକି ବା ସମୂଳ ସୁଧ, ସେଇଟା ଆପଣଙ୍କୁ କହୁଛି 620 ଟଙ୍କା। କେତେ ଟଙ୍କା ନା 620 ଟଙ୍କା। ତାହେଲେ ଆପଣଙ୍କୁ କୋଶ୍ଚିନ୍ରେ ଆର୍ ପ୍ରୋଭାଇଡ଼ କରିଛି, ଟି ପ୍ରୋଭାଇଡ଼ କରିଛି, ଏ ପ୍ରୋଭାଇଡ଼ କରିଛି। ପଚାରିଛି କ'ଣ ନା ଆପଣଙ୍କୁ କେତେ ଟଙ୍କାର 4 ବର୍ଷରେ ସମୂଳ ସୁଧ 620 ଟଙ୍କା ହେବ, ଅର୍ଥାତ୍ ଆପଣଙ୍କୁ ପ୍ରିନ୍ସିପୁଲ୍ ପଚାରିଛି, ଅର୍ଥାତ୍ ଆପଣଙ୍କର ମୂଳଧନଟି ପଚାରିଛି। ବୁଝିପାରୁଛନ୍ତି? ଆପଣଙ୍କୁ କୋଶ୍ଚିନ୍ରେ ସୁଧର ହାର ଦେଇଦେଇଛି, ସମୟ ଦେଇଦେଇଛି, ସମୂଳ ସୁଧ ଦେଇଦେଇଛି ଆଉ ମୂଳଧନଟି ପଚାରିଛି। ତ ଆପଣଙ୍କୁ ମୁଁ ଫର୍ମୁଲା କହିଥିଲି, ସେ ଫର୍ମୁଲା ପୁଟ୍ କରନ୍ତୁ ସିଧାସଳଖ। କ'ଣ ଫର୍ମୁଲାଟି ରହିଥିଲା? ସୋ ଫର୍ମୁଲା ଥିଲା A is equal to P whole into 1 plus RT divided by 100। କାହିଁକି ଏ ଫର୍ମୁଲାଟା ମୁଁ ଏଠି ପୁଟ୍ କଲି? ଯେହେତୁ କୋଶ୍ଚିନ୍ରେ ଆମକୁ ଆପଣଙ୍କୁ ଏ, ଆର୍ ଏବଂ ଟି ଏଇ ତିନିଟା ଭ୍ୟାଲୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ସୋ ଏଇ ଫର୍ମୁଲାଟା ପୁଟ୍ କଲେ ଆମେ ଏ ପିର ଭ୍ୟାଲୁଟା ସହଜରେ ପାଇପାରିବା। ତେଣୁ ଚାଲନ୍ତୁ ଆପଣଙ୍କର ଭ୍ୟାଲୁଜ୍ ଗୁଡ଼ିକ ପୁଟ୍ କରିବା ଏବଂ ଆନ୍ସର୍ଟା କାଢ଼ିବା। ଓକେ, ସୋ ଏର ଭ୍ୟାଲୁ ଦେଇଛି 620, 620 ସମାନ P whole into 1 plus ଆର୍ର ଭ୍ୟାଲୁ ଦେଇଛି 6, ଟିର ଭ୍ୟାଲୁ ଦେଇଛି 4 ବିଭକ୍ତକ 100, that is equal to P whole into 1 plus 6 ଚଉ 24 ବିଭକ୍ତକ 100, that is equal to P whole into 1 plus 24 ବିଭକ୍ତ 100କୁ ଆପଣ ଯଦି କାଟି ଦେଉଛନ୍ତି କେତେରେ? 4ରେ କାଟିଲେ 424, 4ରେ କାଟିଲେ ଆପଣଙ୍କର 25 ଚଉ 100। ବୁଝିପାରୁଛନ୍ତି? ତ ଇମ୍ପ୍ଲାଇଜ୍ ଆପଣଙ୍କର ଏଇଟା କେତେ ହେଇଯିବ? 620 ସମାନ ପି ହୋଲ୍ ଇଣ୍ଟୁ ଏ 25 ମିଶାଣ 6 ବିଭକ୍ତକ 25, that is equal to P whole into 25ରେ 6 ମିଶିଲେ ଆପଣଙ୍କର ହେଇଛି କେତେ? 31 ବିଭକ୍ତକ 25। ବୁଝିପାରୁଛନ୍ତି? ତାହେଲେ ପି ଇଣ୍ଟୁ 31 ବିଭକ୍ତକ 25, that is equal to 620। ତ ପି ଇଣ୍ଟୁ 31 ବିଭକ୍ତକ 25 is equal to ଆପଣଙ୍କର ଆସିଲା 620। ଇମ୍ପ୍ଲାଇଜ୍ ପିର ଭ୍ୟାଲୁ କେମିତି ବାହାରିବ ନା 620 ଗୁଣନ 25 ବିଭକ୍ତକ 31। ପିଲାମାନେ, 620କୁ ଆପଣ 31ରେ କାଟିପାରିବେ। ସୋ 31ରେ କାଟିଲେ ଆପଣଙ୍କର ଏଇଟା ଆସିବ 20 ଗୁଣନ 25। ସୋ 25 ଦୁଲେ ଆପଣଙ୍କର 50, ଅର୍ଥାତ୍ 500 ଟଙ୍କା ଆପଣଙ୍କର ଆସିଗଲା ମୂଳଧନର ମୂଲ୍ୟ। ବୁଝିପାରୁଛନ୍ତି? ଏଇ ଯେଉଁ 620 ଥିଲା, ତାକୁ 31ରେ କାଟିଲେ 31 ଦୁଲେ 62, ତ ଇଏ 2ରେ କଟିଲେ 0 ରହିଲା, ଇଏ ହେଲା 20, ଇଏ 25ରେ ଗୁଣା ହେଲା 20, ମୂଲ୍ୟ ହେଲା ଆପଣଙ୍କର 500। ବୁଝିପାରୁଛନ୍ତି? ତ ଆପଣଙ୍କର ଏଠି ଆବଶ୍ୟକ ଉତ୍ତରଟା ପାଇଗଲେ 500। କ୍ଲିଅର୍ ହେଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ପିଲାମାନେ କ'ଣ ରହିଛି। ଗୋଟିଏ ଶ୍ରେଣୀର ବାଳିକାଙ୍କ ସରି ଗୋଟିଏ ଶ୍ରେଣୀର ବାଳକ ବାଳିକାଙ୍କ ସଂଖ୍ୟାର ଅନୁପାତ ହେଉଛି 6:5। ଯଦି ବାଳକଙ୍କ ସଂଖ୍ୟା 30 ହୁଏ, ତେବେ ମୋଟ ବାଳକ ବାଳିକାଙ୍କ ସଂଖ୍ୟା କେତେ ଅଟେ? ବୁଝିପାରୁଛନ୍ତି? ତ ଆପଣଙ୍କର କୋଶ୍ଚିନ୍ଟି ଆସିଛି ଅନୁପାତରୁ। ତ ବହୁତ ହି ସୁନ୍ଦର କୋଶ୍ଚିନ୍ଟି ରହିଛି। ପ୍ରଶ୍ନରେ ପ୍ରଥମେ କହୁଛି, ଗୋଟେ ଆପଣଙ୍କ ଶ୍ରେଣୀର ବାଳକ ବାଳିକାଙ୍କ ସଂଖ୍ୟାର ଅନୁପାତ ହେଉଛି 6:5। ଯଦି ବାଳକଙ୍କ ସଂଖ୍ୟା 30 ହୁଏ, ତାହେଲେ ମୋଟ ବାଳକ ବାଳିକାଙ୍କ ସଂଖ୍ୟା କେତେ? ତେଣୁ ଆମର ପ୍ରଥମ କାର୍ଯ୍ୟ ହେଉଛି ଆମେ ବାଳିକାଙ୍କ ସଂଖ୍ୟା ବାହାର କରିବା, କାରଣ ଅଲରେଡ଼ି କୋଶ୍ଚିନ୍ ଆପଣଙ୍କୁ ବାଳକଙ୍କ ସଂଖ୍ୟା ଦିଆହେଇଛି। ଆମେ ବାଳିକାଙ୍କ ସଂଖ୍ୟା ବାହାର କରିଦେଲେ ବାଳକ ବାଳିକା ସଂଖ୍ୟା ଯୋଗ କରିଦେଇକି ମୋଟ ଆପଣଙ୍କର ବାଳକ ବାଳିକା କେତେ ପାଇପାରିବେ। ତେଣୁ ଆପଣ କେମିତି ଏଇ କୋଶ୍ଚିନ୍ କରିବେ, ମୁଁ ଆପଣଙ୍କୁ ମଧ୍ୟ କହିଛି। ଶତକଡ଼ା କୋଶ୍ଚିନ୍, ସରି, ଆପଣମାନଙ୍କର ଏଇ ଅନୁପାତ କୋଶ୍ଚିନ୍ ଆସୁଛି ମାନେ ଆପଣଙ୍କର ଦେଇଛି ବାଳକ ବାଳିକାଙ୍କ ଅନୁପାତ ହେଉଛି 6:5। ତେଣୁ ମନେ କରନ୍ତୁ ଆପଣମାନଙ୍କର ବାଳକଙ୍କ ସଂଖ୍ୟା ହେଉଛି 6x ଏବଂ ବାଳିକାଙ୍କ ସଂଖ୍ୟା ହେଉଛି 5x। ବୁଝିପାରୁଛନ୍ତି ହଁ କି ନା? ତେଣୁ ଆପଣ ବାଳକଙ୍କ ସଂଖ୍ୟାକୁ 6x ବୋଲି ଧରନ୍ତୁ, ବାଳିକାଙ୍କ ସଂଖ୍ୟା ଧରନ୍ତୁ 5x। ପ୍ରଶ୍ନ ଅନୁସାରେ କହିଛି ଆପଣଙ୍କର ବାଳକଙ୍କ ସଂଖ୍ୟା କେତେ ନା 30। ତାହେଲେ 6x is equal to 30। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଏଠି କ'ଣ ପାଇଲେ? 6x is equal to ଆପଣଙ୍କର 30। ତ ଏକ୍ସର ଭ୍ୟାଲୁ କେତେ ହେବ କୁହନ୍ତୁ? ଏକ୍ସର ଭ୍ୟାଲୁ ହେବ 30 ବିଭକ୍ତକ 6, that is equal to 5। 6 ପଞ୍ଚା 30। ସୋ ଏକ୍ସର ମୂଲ୍ୟ ଯଦି ଆପଣ 5 ପାଉଛନ୍ତି, ତାହେଲେ ଏବେ ମୋତେ କୁହନ୍ତୁ ଯେ ବାଳକଙ୍କ ସଂଖ୍ୟା କେତେ ହେଲା ଏବଂ ବାଳିକାଙ୍କ ସଂଖ୍ୟା କେତେ ହେଲା? ଯଦି ଏକ୍ସର ମୂଲ୍ୟ ଆପଣ କେତେ ପାଇଲେ ନା 5 ପାଇଲେ। ଏକ୍ସର ମୂଲ୍ୟ ପିଲାମାନେ ଆମେ କେତେ ପାଇଲେ? 5 ପାଇଲେ। ତାହେଲେ ବାଳକଙ୍କ ସଂଖ୍ୟାଟା ଆମେ ନେଇଥିଲେ 6x। Show ଇଏ ହେଇଯିବ ଆପଣଙ୍କର 6 ଗୁଣନ 5, that is equal to 30। ଏବଂ ବାଳିକାଙ୍କ ସଂଖ୍ୟାକୁ ନେଇଥିଲେ ଆପଣ 5x, ତ 5 into 5, that is equal to 25। So 5 ପଞ୍ଚା 25। ଆପଣଙ୍କୁ କୋଶ୍ଚିନ୍ ମୋଟ ବାଳକ ବାଳିକାଙ୍କ ସଂଖ୍ୟା ପଚାରିଥିଲା। ସୋ ବାଳକଙ୍କ ସଂଖ୍ୟା 30 ଏବଂ ଆପଣମାନଙ୍କର ବାଳିକାଙ୍କ ସଂଖ୍ୟା 25। ସୋ ଯୋଗ କରିଦିଅନ୍ତୁ। 30ରେ 25 ଯୋଗ କଲେ ଆପଣଙ୍କର ଉତ୍ତର ପଳେଇ ଆସିବ 55। କେତେ? 55। କ୍ଲିଅର୍ ହେଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ ଯିବା। ସୋ ପିଲାମାନେ ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କୋଶ୍ଚିନ୍ଟି ଆପଣଙ୍କର ଶତକଡ଼ା ଲାଭ କ୍ଷତି ଉପରେ ଆସିଛି ଏବଂ ବହୁତ ହି ବଢ଼ିଆ କୋଶ୍ଚିନ୍ଟେ। କୋଶ୍ଚିନ୍ରେ କହୁଛି, ଗୋଟିଏ ରେଡ଼ିଓକୁ 375 ଟଙ୍କାରେ ବିକ୍ରି କରିବାରୁ 25 ଶତକଡ଼ା ଲାଭ ହେଲା, ତେବେ ତା'ର ମୂଳ କିଣା ମୂଲ୍ୟ କେତେ? ଓକେ, ବହୁତ ହି ସୁନ୍ଦର ଆପଣମାନଙ୍କର ପ୍ରଶ୍ନଟି। ଦେଖନ୍ତୁ, ଆପଣଙ୍କୁ ପ୍ରଶ୍ନରେ କ'ଣ ଦେଇଛି? ରେଡ଼ିଓର ବିକ୍ରୟ ମୂଲ୍ୟ ଦେଇଦେଇଛି 375 ଟଙ୍କା ଏବଂ ଆପଣଙ୍କୁ ଶତକଡ଼ା ଲାଭ ଦେଇଛି 25 ଶତକଡ଼ା। ପଚାରିଛି କ'ଣ? କିଣା ମୂଲ୍ୟ ପଚାରିଛି। ମୁଁ ଆପଣଙ୍କୁ ପିଲାମାନେ ମନେ ପକାନ୍ତୁ, ଗୋଟେ ଭିଡ଼ିଓରେ ଗୋଟେ ଫର୍ମୁଲା କହିଥିଲି, ଯେଉଁ ଫର୍ମୁଲାକୁ ୟୁଜ୍ କରିକି ଆପଣ ଏଇ ଟାଇପ୍ର କୋଶ୍ଚିନ୍କୁ ସମ୍ପୂର୍ଣ୍ଣ ଭାବରେ ଅତି ସହଜରେ, ସରଳ ଉପାୟରେ, ମାତ୍ର ବହୁତ କମ୍ ସମୟ ମଧ୍ୟରେ ସଲ୍ଭ କରିପାରିବେ। ଡାଇରେକ୍ଟ ଫର୍ମୁଲା ପୁଟ୍ କରିବେ, ଆନ୍ସର୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ଯଦି କୋଶ୍ଚିନ୍ରେ କୌଣସି ଜିନିଷର ବିକ୍ରୟ ମୂଲ୍ୟ ଦିଆଯାଇଛି ଏବଂ ଶତକଡ଼ା ଲାଭ ଦିଆଯାଇଛି, ଆପଣ କିଣା ମୂଲ୍ୟ ବାହାର କରିବା ପାଇଁ କ'ଣ ଫର୍ମୁଲା ପୁଟ୍ କରିବେ? ଦେଖନ୍ତୁ, ତାହେଲେ ଏଠି ଆପଣଙ୍କର କିଣା ମୂଲ୍ୟ ପାଇଁ ଫର୍ମୁଲା କ'ଣ ୟୁଜ୍ ହେବ ନା କିଣା ମୂଲ୍ୟ is equal to ଆପଣଙ୍କର ହେଇଯିବ 100 ବିଭକ୍ତକ 100 ଯୁକ୍ତ ଶତକଡ଼ା ଲାଭ ଗୁଣନ ଆପଣଙ୍କର ବିକ୍ରୟ ମୂଲ୍ୟ, ଗୁଣନ ବିକ୍ରୟ ମୂଲ୍ୟ। ଯଦି ଆପଣ ଫର୍ମୁଲାଟି ଜାଣିନଥିଲେ, ତେବେ ନିଶ୍ଚିନ୍ତ ଭାବରେ ଫର୍ମୁଲାଟିକୁ ଟିପି ରଖନ୍ତୁ। ସୋ ଯଦି ଆପଣଙ୍କୁ କୋଶ୍ଚିନ୍ରେ କୌଣସି ଜିନିଷର ଦିଆଯାଇଥାଏ ଆପଣଙ୍କୁ ବିକ୍ରୟ ମୂଲ୍ୟ ଏବଂ ଶତକଡ଼ା ଲାଭ, ତ ଆପଣ କିଣା ମୂଲ୍ୟ ପାଇବା ପାଇଁ ଏଇ ଫର୍ମୁଲାଟିକୁ ପୁଟ୍ କରିବେ। ତେବେ ଚାଲନ୍ତୁ, ଆପଣଙ୍କର ଯେଉଁ ଡାଟା ଗୁଡ଼ିକ ଦେଇଛି, ସେ ଡାଟା ଗୁଡ଼ିକ ପୁଟ୍ କରିବା ଏବଂ ଆନ୍ସର୍ ବାହାର କରିବା। ସୋ କିଣା ମୂଲ୍ୟ ଆପଣଙ୍କର କେତେ ହେଇଯିବ ନା ଫର୍ମୁଲା ପୁଟ୍ କଲେ 100 ବିଭକ୍ତକ 100 ଯୁକ୍ତ ଶତକଡ଼ା ଲାଭ ହେଉଛି 25 ଶତକଡ଼ା ଗୁଣନ ଆପଣଙ୍କର ବିକ୍ରୟ ମୂଲ୍ୟ ଦେଇଛି 375 ଟଙ୍କା। ସୋ ଇଏ ହେଇଯିବ ଆପଣଙ୍କର 100 ବିଭକ୍ତକ 125 ଗୁଣନ 375। ପିଲାମାନେ, ବହୁତ ସହଜରେ ଆପଣ ଏଠି କ୍ୟାନସେଲ୍ କରିପାରିବେ। ଦେଖନ୍ତୁ, କାରଣ 375କୁ 125ରେ କାଟିଲେ ଆପଣଙ୍କର 3 ଆସିବ, ଅର୍ଥାତ୍ 125 ତିରି ହେଉଛି 375। ତାହେଲେ ଆପଣଙ୍କର କେତେ ରହିଲା ନା 100 ଗୁଣନ 3। ସୋ 100କୁ 3ରେ ଆପଣ ଯଦି ଗୁଣୁଛନ୍ତି, ଉତ୍ତର ହେବ 300 ଟଙ୍କା। ତାହେଲେ ଆପଣଙ୍କର ସେ ରେଡ଼ିଓଟିର ମୂଳ କିଣା ମୂଲ୍ୟ କେତେ ଟଙ୍କା ଥିଲା ନା 300 ଟଙ୍କା ଥିଲା। ବୁଝିପାରୁଛନ୍ତି? ଫର୍ମୁଲାଟିକୁ ପିଲାମାନେ ମନେ ରଖିବେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ଟା ଦେଖିନେବା। ପ୍ରଶ୍ନଟି ଦେଖନ୍ତୁ କ'ଣ ରହିଛି। ଗୋଟେ ଆୟତକ୍ଷେତ୍ରର ପରିସୀମା ଆପଣଙ୍କୁ ଦେଇଦେଇଛି 120 ମିଟର। ସେ କହୁଛି ଲମ୍ବ ଓସାରର 3 ଗୁଣରୁ 4 ମିଟର ବେଶୀ, ତାହେଲେ ଲମ୍ବ କେତେ ଆଉ ଓସାର କେତେ? ବହୁତ ହି ସୁନ୍ଦର ପ୍ରଶ୍ନ। ଆପଣଙ୍କର ଆୟତକ୍ଷେତ୍ରର ପରିସୀମା ସମ୍ବନ୍ଧୀୟ କୋଶ୍ଚିନ୍ଟି ପଚାରିଛି। ପ୍ରଶ୍ନରେ କହୁଛି ଆୟତକ୍ଷେତ୍ରର ପରିସୀମା କେତେ ପିଲାମାନେ ନା 120 ମିଟର। ତ ପିଲାମାନେ ମୋତେ କୁହନ୍ତୁ, ଆୟତକ୍ଷେତ୍ରର ପରିସୀମା ଫର୍ମୁଲା କ'ଣ? ଟୁ ହୋଲ୍ ଇଣ୍ଟୁ ଆପଣଙ୍କର ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ବା ଦୈର୍ଘ୍ୟକୁ ଆପଣ ଲମ୍ବ କହୁଛନ୍ତି, ପ୍ରସ୍ଥକୁ ଆପଣ ଓସାର ବୋଲି କହୁଛନ୍ତି, is equal to ଆପଣ କହୁଛନ୍ତି 120 ମିଟର। କୋଶ୍ଚିନ୍ ଆପଣଙ୍କୁ ଏଇଆ ଦେଇଛି। ତାହେଲେ ଆପଣଙ୍କୁ ଲମ୍ବ ପଚାରିଛି ଆଉ ଓସାର ପଚାରିଛି, ଅର୍ଥାତ୍ ଦୈର୍ଘ୍ୟ ପ୍ରସ୍ଥ ପଚାରିଛି। ସେଇଠି ଆପଣଙ୍କୁ ଆଉ କୋଶ୍ଚିନ୍ରେ କ'ଣ କହିଛି? କୋଶ୍ଚିନ୍ର ସେକେଣ୍ଡ ପାର୍ଟରେ ଆପଣଙ୍କୁ କୁହାଯାଇଛି ଯେ ଲମ୍ବଟା ଓସାରର 3 ଗୁଣରୁ 4 ମିଟର ବେଶୀ। ଲମ୍ବ ମାନେ ହେଉଛି ଦୈର୍ଘ୍ୟ। ଦୈର୍ଘ୍ୟଟା ଓସାରର 3 ଗୁଣରୁ କେତେ ବେଶୀ ନା 4 ବେଶୀ। ତ ଏଇଠି ଆମେ କ'ଣ କରିବା ନା ଓସାରକୁ ଏକ୍ସ ବୋଲି ଧରିବେ। କାହାକୁ ଏକ୍ସ ବୋଲି ଧରିବେ? ଓସାରକୁ ଏକ୍ସ ବୋଲି ଧରିବେ। ଯଦି ଓସାର ଏକ୍ସ ହେଉଛି, ତାହେଲେ ଲମ୍ବଟା କେତେ ହେବ ନା ଓସାରର 3 ଗୁଣରୁ, ଅର୍ଥାତ୍ ଏକ୍ସର 3 ଗୁଣରୁ କେତେ ବେଶୀ ନା 4 ବେଶୀ। ଅର୍ଥାତ୍ ୟାର ଭ୍ୟାଲୁ ଆସିଯିବ ଆପଣଙ୍କର 3x plus 4। ଯଦି ଓସାରକୁ ଆପଣ ଏକ୍ସ ବୋଲି ଧରୁଛନ୍ତି, ତାହେଲେ ଲମ୍ବ ହେବ ଆପଣଙ୍କର କେତେ ନା 3x plus 4। ବୁଝିପାରିଲେ? ତାହେଲେ ଆପଣଙ୍କର ଲମ୍ବଟା ହେଲା କେତେ? ଲମ୍ବ ହେଲା 3x plus 4 ଏବଂ ଓସାରଟି ଆପଣଙ୍କର ଆମେ ଧରିଲେ କ'ଣ? ଏକ୍ସ ବୋଲି ଧରିଲେ। ଏବେ ଆପଣ ଲମ୍ବ ଓସାର ପାଇଗଲେ।
ଆପଣଙ୍କୁ ପରିସୀମା ଦେଇଦେଇଛି। ଆପଣ କ'ଣ କରିବେ ନା ପରିସୀମାର ଯେଉଁ ଫର୍ମୁଲା ଅଛି ତାକୁ ପୁଟ୍ କରିଦେଇକି ଏଠି ଏକ୍ସର ଭ୍ୟାଲୁ ଆପଣ କାଢ଼ିଦେବେ। ସୋ ପ୍ରଶ୍ନ ଅନୁସାରେ ତାହେଲେ ପରିସୀମା ହେଉଛି 120, that is equal to 2 whole into ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସୋ 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଆପଣଙ୍କର 3x plus 4 plus ପ୍ରସ୍ଥ ହେଉଛି ଆପଣଙ୍କର ଏକ୍ସ। ସୋ ୟାକୁ ସଲ୍ଭ କରନ୍ତୁ। ତ 120 is equal to 2 whole into 3 x-ରେ X ମିଶିଲେ 4x plus 4, okay. So 120 is equal to 2 whole into 4x plus 4. So 120 is equal to ଆପଣଙ୍କର 2 whole into 4x plus 4, bracket କାଢ଼ିଦେବା ପିଲାମାନେ। ତ 120 is equal to ଆପଣଙ୍କର ହେଇଗଲା ଚାରି ଦୁଗୁନେ 8x plus ଦୁଇ ଛଅ ଆଠ, implies 8x is equal to ଆପଣଙ୍କର 120ରୁ 8 ବିୟୋଗ କରିଦିଅନ୍ତୁ, ଇଏ ହେଇଗଲା ଆପଣଙ୍କର କେତେ? 112। ସୋ ଏକ୍ସର ଭ୍ୟାଲୁ ହେବ 112 ବିଭକ୍ତକ ଆପଣଙ୍କର ଏକ୍ସ, 112 ବିଭକ୍ତକ 8। ସୋ ଆଠ କେ ଆଠ ଆପଣଙ୍କର ବଳିଲା ତିନି, ଆଠ ଆଠ କେ ଆଠ, ନଅ ଦଶ ଏଗାର, ବଳିଲା ତିନି। ତାହେଲେ ଆପଣଙ୍କର ଆଠ ଚଉ 32। ତାହେଲେ ଏକ୍ସର ମୂଲ୍ୟ ବାହାରିଲା ଆପଣଙ୍କର 14। ଏକ୍ସର ମୂଲ୍ୟ କେତେ ବାହାରିଲା ପିଲାମାନେ? 14 ବାହାରିଲା। ତ ଆମେ ଓସାରକୁ ନେଇଥିଲେ ଏକ୍ସ ବୋଲିକି, ଯାହାର ମୂଲ୍ୟ ପାଇଗଲେ ଆପଣଙ୍କର 14 ମିଟର। ତ ଏବେ ବାହାର କରନ୍ତୁ ଆପଣଙ୍କର ଲମ୍ବଟା ବାହାର କରନ୍ତୁ। ସୋ ଲମ୍ବଟା ଆପଣଙ୍କର କେତେ ହେଇଥିଲା ନା 3x plus 4। So ତିନି ଗୁଣନ 14 ଯୁକ୍ତ ଚାରି। ସୋ ଚାରି ତିରି 12, ଦୁଇ ରଖିନେଲା ଏକ, ତିନି କେ ତିନି ଏକ ଚାରି, 42 ଯୁକ୍ତ ଚାରି ସମାନ ଆପଣଙ୍କର କେତେ ପାଇଲେ? 46, 46 ମିଟର। ତାହେଲେ ଆପଣଙ୍କର ଲମ୍ବ ଏବଂ ଓସାର ଯଥାକ୍ରମେ ହେଲେ 46 ମିଟର ଏବଂ 14 ମିଟର। ଆଶା କରେ ଏହି ଭିଡ଼ିଓରେ ଆଲୋଚନା କରିଥିବା ପ୍ରଶ୍ନ ଗୁଡ଼ିକୁ ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ଆପଣଙ୍କୁ ସାହାଯ୍ୟ କରିବ ଏବଂ ଆପଣ କନସେପ୍ଟ କ୍ଲିୟରରେ ହେଲ୍ପ କରିବ। ଏଇଭଳି ଭାବରେ ଅନେକ ଭିଡ଼ିଓ ପାଇବା ପାଇଁ ହେଲେ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଏକ୍ସକ୍ଲୁସିଭଲି ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଭିଡ଼ିଓସ୍ ଗୁଡ଼ିକ ଅପଲୋଡ଼ କରୁ। So see in the next video. God bless you all. Thank you very much.